ବାଙ୍କୀ ଉପଖଣ୍ଡର ସର୍ବପୁରାତନ ବିଦ୍ୟାଳୟ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର ଶତବାର୍ଷିକୀ ପାଳିତ ହୋଇଛି। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ ପାଇଁ ଘୋଷଣା କରିଥିଲେ। ପରେ ମା ଚର୍ଚ୍ଚିକା ମନ୍ଦିର ଯାଇ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିଥିଲେ। ଏହାପରେ ବାଙ୍କୀ ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବା ସହ ବାଙ୍କୀର କଳା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ।